ଗଙ୍ଗା ନଦୀଠାରୁ 100 ବର୍ଷ ବଡ଼ ପୁଣ୍ୟତୟା ଚିତ୍ରୋତ୍ପଳା ତଟ କଳାବୁଦା ବାରେଣୀରେ ମହାବାରୁଣୀ ସ୍ନାନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଚିତ୍ରୋତ୍ପଳା ନଦୀରେ ହଜାର ହଜାର ଶ୍ରଦ୍ଧାଳୁ ସ୍ନାନ କରି ପୁଣ୍ୟ ଅର୍ଜନ କରିଛନ୍ତି। ଏଥିସହ ଚିତ୍ରୋତ୍ପଳା ନଦୀ ତଟରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦେଇ ପିଣ୍ଡଦାନ କରିଛନ୍ତି ଲୋକେ। ପୁରାଣ ବର୍ଣ୍ଣିତ ପୂର୍ଣ୍ଣତୟା ଚିତ୍ରୋତ୍ପଳା କୂଳରେ ବର୍ଷକୁ ଥରେ ଆଜିର ଦିନରେ 33 କୋଟି ଦେବତା ବାରୁଣୀ ସ୍ନାନ ଦିବସ ଚୈତ୍ର ମାସ ତ୍ରୟୋଦଶୀ ତିଥି ଶତଭିଷା ନକ୍ଷତ୍ର ତଥା ବରୁଣ ନକ୍ଷତ୍ର ଶନିବାରରେ ମହାବାରୁଣୀ ସ୍ନାନ ପଡ଼ିଥିବାରୁ ଚିତ୍ରୋତ୍ପଳା ନଦୀକୁ ଆସି ମହାସ୍ନାନ କରିଥାନ୍ତି ଶ୍ରଦ୍ଧାଳୁ। ଆଜିର ଦିନରେ ନଦୀ ଜଳ ଅମୃତ ସଦୃଶ ହୋଇଥାଏ। ତେଣୁ ଆଜିର ଦିନରେ ବାରେଣୀ ତଟରେ ସ୍ନାନ କଲେ ମାନସିକ ପୂର୍ଣ୍ଣ ହୁଏ ବୋଲି ଲୋକକଥା ରହିଅଛି। ଆଜି ମଧ୍ୟ ଏହି ପବିତ୍ର ଦିବସରେ ହଜାର ହଜାର ଭକ୍ତ ଆସି ସ୍ନାନ କରିବା ସହ ପିଣ୍ଡଦାନ କରି ପୁଣ୍ୟ ଅର୍ଜନ କରିଛନ୍ତି। ଏଥିସହ ବାରେଣୀ ବୁଡ଼ ପକାଇବା ପରେ ଚିତ୍ରୋତ୍ପଳା ନଦୀ ତଟ ଉତ୍ତରେଶ୍ୱର ମହାଦେବଙ୍କୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଥିବା ଦେଖିବାକୁ ମିଳିଛି। କଳାବୁଦା ବାରେଣୀ ସ୍ନାନ ହଜାର ବର୍ଷର ପ୍ରାଚୀନ ପରମ୍ପରା ହୋଇଥିବା ବେଳେ ଏଠି ଲୋକମାନଙ୍କର ଅନେକ ଭିଡ଼ ଦେଖିବାକୁ ମଧ୍ୟ ମିଳୁଛି।
ଆଜି ଏଠି ଯେଉଁ ମହାବାରୁଣୀ ସ୍ନାନରେ ପିତୃପୁରୁଷଙ୍କ ଇଏରେ ତର୍ପଣ କରାଯାଏ। ସେଠି ପିଣ୍ଡ ଶ୍ରାଦ୍ଧ ସବୁ ହୁଏ। ଯେଉଁଟାକ ପରମ୍ପରା ରହିଛି, ଏଠି ପିଣ୍ଡ ଶ୍ରାଦ୍ଧ ଦେଲେ ପିତୃପୁରୁଷଙ୍କ ଆତ୍ମା ସନ୍ତୁଷ୍ଟ ହୁଏ। ଇଏ ହଜାର ହଜାର ବର୍ଷ ଧରି ଚାଲିଛି। ଆମର ବୁଢ଼ୀ ମାଙ୍କର ଗୋଟେ ଅସ୍ଥି ବିସର୍ଜନ କଲୁ। ଆଉ ରହିଛି, ପୂର୍ବପୁରୁଷରୁ ରହିଛି ତ। ଆଉ ମହାବାରୁଣୀ ସ୍ନାନ କଲେ ସବୁ ପାପ ତାପ ସବୁ ଧୌତ ହେଇଯାଏ ଆଉ।
ହେଉଛି ନୃସିଂହଚରଣ ଶତପଥୀ, ଘର ହେଉଛି କଳାବୁଦା। ତାତ୍ପର୍ଯ୍ୟ ହେଉଛି, ଇଏ ହେଉଛି ଚିତ୍ରୋତ୍ପଳା ନଦୀ, ମହାପୁଣ୍ୟ ଚିତ୍ରୋତ୍ପଳା। ଏ ଚିତ୍ରୋତ୍ପଳାର ପ୍ରତ୍ୟେକ ବାଙ୍କରେ ସବୁ ଦେବାଦେବୀମାନଙ୍କର ମନ୍ଦିର ରହିଛି ଆଉ ଆଶ୍ରମ ମଧ୍ୟ ରହିଛି, ବିଭିନ୍ନ ପ୍ରକାର ଆଶ୍ରମ। ଏଠି ନିକଟରେ ଦଧିଚି ଆଶ୍ରମ, ଦଧିଚି ମହର୍ଷିଙ୍କ ଆଶ୍ରମ। ଆଉ ଏଠି ଯେଉଁ ସବୁ ଅସ୍ଥି ବିସର୍ଜନ, ଦେଖନ୍ତୁ, ଶହ ଶହ ହଜାର ହଜାର ଲୋକ ଅସ୍ଥି ଆଣି ଏଠି ପିତୃ ମାତାଙ୍କ ଅସ୍ଥି ଆଣି ବିସର୍ଜନ କରୁଛନ୍ତି। ଆଉ ପିତୃ ଲୋକମାନଙ୍କ ଅସ୍ଥି ସେମାନେ ଆଣି ବିସର୍ଜନ କରୁଛନ୍ତି, ସେମାନେ ମୁକ୍ତି ପାଇବେ ଆଉ।
ମୁଁ ଡକ୍ଟର ଲିଙ୍ଗରାଜ ଶତପଥୀ, ଜଣେ ଅବସରପ୍ରାପ୍ତ ଶିକ୍ଷାବିତ୍। ମୋ ଘର ଏଇ ହେଉଛି କଳାବୁଦା ବାରୁଣୀ। ଆମର ହିନ୍ଦୁ ଧର୍ମରେ ଅଛି, ଚୈତ୍ର ମାସ ତ୍ରୟୋଦଶ ତିଥିରେ ଯଦି ଶତଭିଷା ନକ୍ଷତ୍ର ଶନିବାରରେ ପଡ଼େ, ତାହେଲେ ତାହା ମହାବାରୁଣୀ ସ୍ନାନ ହିସାବରେ ଗଣନା କରାଯାଏ ଏବଂ ଏହି ମହାବାରୁଣୀ ସ୍ନାନରେ ପିତୃପିତାମାନଙ୍କର ଅସ୍ଥି ବିସର୍ଜନ କରାଯାଏ। ଆଜି ମୋର ଜଣେ ରିଲେସନ୍, ତାଙ୍କର ବୟସ ହେଉଛି 82। ତାଙ୍କ ବାପା ମା' କେବେଠୁ ଗଲେଣି, କେବେ ମହାବାରୁଣୀ ପଡ଼ିବ? ଆ ଭିତରେ ବହୁତ ଥର ମହାବାରୁଣୀ ପଡ଼ିଛି, ଅନେକ ସମୟରେ ଯାଇଛି, କିନ୍ତୁ ଆଜି ଶତଭିଷା ନକ୍ଷତ୍ର ଶନିବାର ତ୍ରୟୋଦଶୀ ମହାବାରୁଣୀ ସ୍ନାନରେ ଆଜି ତାଙ୍କ ବାପା ମାଆଙ୍କର ଦୁଇ ଜଣଙ୍କର ଅସ୍ଥି ବିସର୍ଜନ କରାଯାଉଛି।
କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।